ଡରିଗଲେ ବୋଧେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ବା ସିଏମଓ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ତାଙ୍କ ଗସ୍ତ ନେଇ ପ୍ରଶ୍ନ ପଚାରିଥିବା ସୁଦର୍ଶନ ଦାସଙ୍କୁ ଡରିଗଲେ। ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତ ପୂର୍ବରୁ ସୁଦର୍ଶନଙ୍କୁ ପୋଲିସ ଅଟକ ରଖିଲା। ଘର ଭିତରେ ନଜରବନ୍ଦୀ କରିଦେଇଥିଲା ପୋଲିସ, ଆଉ ଚାରିପଟେ ପୋଲିସ ଗାଡି ଜଗିଲା, ଆଉ ଘର ଭିତରେ ପୋଲିସ ବାବୁମାନେ ତାଙ୍କୁ ଗୋଟିଏ ଜାଗାରେ ବସାଇ ରଖିଲେ। ଯିଏ ଯେତେ ବିରୋଧ କରୁ, ସୁଦର୍ଶନ କିନ୍ତୁ ଦେଖାଇଦେଲେ ତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସିଏମଓ ସକ୍ଷମ ନୁହନ୍ତି, ଯେଉଁଥିପାଇଁ ସରକାରଙ୍କ ଏଭଳି ଆକ୍ସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ବାଲେଶ୍ୱର ଗସ୍ତରେ ଯାଇଛନ୍ତି। ସେଠି ଲୋକମାନଙ୍କୁ ଭେଟିବେ, ସଭା କରି ଲୋକମାନଙ୍କ ସମସ୍ୟା ଶୁଣିବେ ଆଉ ତାର ନିରାକରଣ କରିବେ। ଏଥିପାଇଁ ବିଜେଡିର ନେତା ମନ୍ତ୍ରୀମାନେ ଆଗୁଆ ଆସି ଏଠି କ୍ୟାମ୍ପ କରିଛନ୍ତି। ପାଣ୍ଡିଆନଙ୍କ ଗସ୍ତ କାର୍ଯ୍ୟକ୍ରମ କିଭଳି ସୁରୁଖୁରୁରେ ହେବ ପ୍ରଶାସନ ତ ଲାଗିଛି। ବିଜେଡି ନେତାମାନେ ଯେପରି ବିଧାୟକ, ସାଂସଦ, ମନ୍ତ୍ରୀ ଓ ମୁଖପାତ୍ର ସମସ୍ତେ ଯାଇ ସେଠି ମେଳି କରିଛନ୍ତି, କେମିତି କାର୍ଯ୍ୟକ୍ରମ ସଫଳ ହେବ, ଲୋକଙ୍କ ପାଖରୁ କିପରି ନିର୍ଦ୍ଧାରିତ ପ୍ରଶ୍ନ ଆସିବ ଏବଂ ସେହି ପ୍ରକଳ୍ପଗୁଡ଼ିକୁ ଅନୁମୋଦନ ମିଳିବ, ସେ ବ୍ୟବସ୍ଥା ବି କରାଯାଇଛି। ଏପଟେ ପାଣ୍ଡିଆନଙ୍କ ବିଭିନ୍ନ ଅଞ୍ଚଳ ଗସ୍ତକୁ ନାଁ ନ ନେଇ ବିଜେପି ବିରୋଧ ତ କରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଫିଲ୍ଡକୁ ଓହ୍ଲାଉନି। କେବଳ ସାମ୍ବାଦିକ ସମ୍ମିଳନୀରେ ବିରୋଧ ଜାରି ରଖିଛି। କିନ୍ତୁ କଂଗ୍ରେସ ଏବେ ଫିଲ୍ଡକୁ ଓହ୍ଲାଇଛି। ଭଦ୍ରକ ଗସ୍ତ ବେଳେ ପାଣ୍ଡିଆନଙ୍କୁ କଂଗ୍ରେସ ପକ୍ଷରୁ କଳା ପତାକା ଦେଖାଇ ବିରୋଧ କରାଯାଇଥିଲା। ଗୋ ବ୍ୟାକ୍ ପାଣ୍ଡିଆନ ବୋଲି ନାରା ଦିଆଯାଇଥିଲା। ତାପରେ ସୁଦର୍ଶନ ଦାସ ଚ୍ୟାଲେଞ୍ଜ କରିଥିଲେ। ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ 14ଟି ପ୍ରଶ୍ନ ପଚାରିଲେ। ସେ କହିଥିଲେ, 5ଟି ସଚିବ କେଉଁ ବୈଧାନିକ ପଦବୀରେ ଜଳେଶ୍ୱର ଆସିଛନ୍ତି? ଜଣେ ସରକାରୀ ଅଧିକାରୀ ଭାବେ ନା ବିଜେଡି ଦଳର ନେତା ଭାବେ ଆସୁଛନ୍ତି? ଯଦି ସରକାରୀ ଅଧିକାରୀ ଭାବେ ଆସୁଛନ୍ତି, ତେବେ କେବଳ ବିଜେଡି ଆୟୋଜିତ ସଭାରେ କାହିଁକି ଯୋଗଦେବେ? ସାଧାରଣ ଜନତାଙ୍କୁ କାହିଁକି ଭେଟିବେ ନାହିଁ? ଏହା ସହ ପଚାରିଲେ, ମନ୍ତ୍ରୀ ବଡ଼ ନା ସଚିବ ବଡ଼? ଯଦି ମନ୍ତ୍ରୀ ବଡ଼, ତେବେ ସଚିବଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମନ୍ତ୍ରୀ ପ୍ରସ୍ତୁତି ବୈଠକ ଡାକିବା ଲଜ୍ଜାଜନକ ନୁହେଁ କି? ଏହାର ଉତ୍ତର ଦେଇ ନପାରିଲେ ବାଲେଶ୍ୱର ଗସ୍ତ ବେଳେ କଂଗ୍ରେସ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବ ବୋଲି ସେ କହିଥିଲେ।
ଆମେ ଏଠୁ ଜଣକୁ ପ୍ରତିନିଧି କରିକି ଏମଏଲଏ କରିକି ପଠେଇଛୁ, ଜଳେଶ୍ୱରବାସୀ ପଠେଇଛନ୍ତି, ଯିଏ ବର୍ତ୍ତମାନ ମନ୍ତ୍ରୀ, ଏବଂ ସେ ମନ୍ତ୍ରୀ ବର୍ତ୍ତମାନ 5ଟି ସଚିବଙ୍କର ଷ୍ଟେଜ ବାନ୍ଧୁଛନ୍ତି। ତାଙ୍କ ପାଇଁ ତାଙ୍କ ସଭା କେମିତି ହେବ ସେଥିପାଇଁ ଆୟୋଜନ କରୁଛନ୍ତି। ଆମ ଦୃଷ୍ଟିଭଙ୍ଗୀରେ ଏହା ହେଉଛି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଏକ ବିଲକ୍ଷଣ। ମନ୍ତ୍ରୀଙ୍କର ପଦମର୍ଯ୍ୟାଦାର କ୍ଷୁଣ୍ଣ କରୁଛି ଏବଂ ସେତିକି ନୁହଁ, ଜଳେଶ୍ୱରବାସୀଙ୍କର ସ୍ୱାଭିମାନ ପ୍ରତି ମଧ୍ୟ ଏଇଟା କୁଠାରଘାତ କରୁଛି। ଏବଂ ଜଳେଶ୍ୱର ଆଜି ଯେଉଁଭଳି ଭାବରେ ଦୁର୍ନୀତି ଲିପ୍ତ ହେଇକି ରହିଛି, ଜଳେଶ୍ୱରର ପଞ୍ଚାୟତ ସମିତି ଏବଂ ଜଳେଶ୍ୱରର ମ୍ୟୁନିସିପାଲିଟି, ତା ବିରୁଦ୍ଧରେ ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ ଏବଂ ସେଇଥିପାଇଁ ଜଳେଶ୍ୱରକୁ ଦୁର୍ନୀତିରୁ ମୁକ୍ତ କରିବା ପାଇଁ ମଧ୍ୟ ଆମର ଏ ପ୍ରତିବାଦ।
ଆଜି ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତ ପୂର୍ବରୁ ଗତକାଲି ସୁଦର୍ଶନ ଦାସଙ୍କୁ ପୋଲିସ ଅଟକ ରଖିଛି। ତାଙ୍କୁ ଥାନାକୁ ନେଇଯିବା ପାଇଁ ବି ଯୋଜନା ଚାଲିଥିଲା, କିନ୍ତୁ ଏହା କାଳେ ଅଧିକ ପ୍ରତିକ୍ରିୟା ସୃଷ୍ଟି କରିବ, ସେଥିପାଇଁ ତାଙ୍କ ଘରେ ତାଙ୍କୁ ନଜରବନ୍ଦୀ କରିଦିଆଯାଇଛି। ଘର ବାହାରେ ପୋଲିସ ଗାଡି ଜଗିଛି, ଭିତରେ ଅଫିସରମାନେ ବସିଛନ୍ତି। ସୁଦର୍ଶନଙ୍କୁ ମଝିରେ ବସାଇ ଦେଇ ଚାରିପଟେ ପୋଲିସ ଜଗିଛି। ଆଗରୁ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀମାନଙ୍କ ଗସ୍ତ ବେଳେ ବିରୋଧୀମାନଙ୍କୁ ପୋଲିସ ଅଟକ ରଖୁଥିଲା ବା ନିୟନ୍ତ୍ରଣ କରୁଥିଲା। ଏବେ ଜଣେ ସଚିବଙ୍କ ଗସ୍ତ ବେଳେ ରାଜନେତାଙ୍କୁ ଅଟକ ରଖିବା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା ବୋଲି କଂଗ୍ରେସ କହୁଛି। ପିସିସି ପକ୍ଷରୁ କୁହାଯାଇଛି ଯେ ଯାହା ହେଉ ସରକାର କଂଗ୍ରେସକୁ ଡରୁଛନ୍ତି। ବର୍ତ୍ତମାନ କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କ କଥାକୁ ଯଦି ଦେଖିବା, ସେ ଯେଉଁ କହିଥିଲେ ଯେ ଓଡ଼ିଶାରେ ଓଲଟା ଶାସନ ଚାଲିଛି, କଂଗ୍ରେସ ପକ୍ଷରୁ ଆଜି ବି କୁହାଯାଇଛି ଯେ ଯଦି ଓଲଟା ଶାସନ ବନ୍ଦ ନ ହୁଏ ତାହେଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ।
ତେବେ ଦେଖାଯାଉ ଆଗକୁ ସ୍ଥିତି କ'ଣ ହେଉଛି। Bureau report, The Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।